ସିମୁଳିଆ ବ୍ଲକ ମଇତାପୁର ରୟାଲ ସ୍କୁଲ ପଡ଼ିଆରେ ୩ୟ ମଇତାପୁର ମହୋତ୍ସବ 2025 ମହା ଆଡ଼ମ୍ବରରେ ଉଦ୍ଘାଟିତ ହୋଇଯାଇଛି। ବିଭିନ୍ନ ନାମୀ କଳାକାର ଏବଂ ବିଶିଷ୍ଟ ଅତିଥିମାନଙ୍କୁ ନେଇ 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ଦାସ ଭେନୁହର ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବୁଧବାର ଅପରାହ୍ନରେ ମହୋତ୍ସବ କମିଟି ସଭାପତି ପଦ୍ମଲୋଚନ ଦାସଙ୍କ ନେତୃତ୍ୱରେ ରୟାଲ ବିଦ୍ୟାଳୟ ସମୂହର ନିର୍ଦ୍ଦେଶକ ବିଷ୍ଣୁମୋହନ ମହାନ୍ତି ମହୋତ୍ସବ ପଡ଼ିଆରେ ମହୋତ୍ସବ ପତାକାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କମିଟିର ସମ୍ପାଦକ କମଳଶ୍ରୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିଶୁ ଗଳ୍ପକାର ଶରତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ରୟାଲ ସ୍କୁଲ ନିର୍ଦ୍ଦେଶକ ବିଷ୍ଣୁମୋହନ ମହାନ୍ତି ଏବଂ ଆମ ଓଡ଼ିଶା ସମ୍ପାଦକ ଅରବିନ୍ଦ ଦାସ, ଉପନିର୍ଦ୍ଦେଶକ ମିଲନ କୁମାର ମହାନ୍ତି, ଧ୍ୱଜନ କୁମାର ମହାନ୍ତି, ସରପଞ୍ଚ ମନୋରମା ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିଙ୍କ ଦ୍ୱାରା ପତ୍ରିକା ମୟୂଖ ଉନ୍ମୋଚନ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦର୍ଶକମାନେ ଭରପୁର ମଜା ଉଠାଇଥିଲେ।
ମୁଁ ତ କହିଲି, ସବୁ ମହୋତ୍ସବରେ କହିଲି, ଆପଣମାନେ ବୋଧେ ଶୁଣିଥିବେ। ଆଉ କହିବି କଣ, ମୁଁ ତ ମୋର ତ ଖୁସି, ମୁଁ ମଇତାପୁରରେ କରୁଛି ଆଉ।
ଏବଂ ତତ୍ସହିତ ରହିବେ Odia youth sensation everyone, Shailendra Samantaray. Shailendra ଆମ ସହିତ ରହିବେ ଆଜିର ସନ୍ଧ୍ୟାରେ।
ମୋ ଗାଁ।
କରତାଳି ବାଜିଲା ଆମ ପିଲାମାନଙ୍କର।
ନିଶ୍ଚିତ ଭଲ, କାରଣ ମୁଁ ତ ଚାହିଁଲେ ଟୋଟାଲ ପରିବର୍ତ୍ତନ କରିପାରିବିନି ପୃଥିବୀଟାକୁ। ସମସ୍ତେ ଛୋଟ ଛୋଟ ଜାଗାକୁ ପରିବର୍ତ୍ତନ କରିବା, ସବୁ ପୃଥିବୀଟା ପରିବର୍ତ୍ତନ। ତେଣୁ ତାର ଛୋଟ ଛୋଟ ଅଂଶ ହେଉଛି ନିଜ ଗାଁ। ପ୍ରତ୍ୟେକ ପିଲା ବା ପ୍ରତ୍ୟେକ ଲୋକ ନିଜ ଗାଁ ଯଦି ଗୋଟିଏ ଗୋଟିଏ ଧରିଲ, ତାହେଲେ ଆମେ ପ୍ରତ୍ୟେକ ମାନେ ମଣିଷ ବହୁତ ବଡ଼ ହେବା ଏବଂ ପୃଥିବୀଟା ଉନ୍ନତ ହେବ। ଏଥର 3 ଦିନ ହେଉଛି, କିନ୍ତୁ 5 ଦିନ ହୁଏ। ସବୁ ତ ଆର୍ଟିଷ୍ଟ ଆସିଛନ୍ତି ଆଜି, ଏଲିନା ଆସି, ଶୈଳେନ୍ଦ୍ର ଆସିଛନ୍ତି, ବହୁତ ଆଜି ମହମ୍ମଦ ଆଜି ବହୁତ ଆସିଛନ୍ତି, ମାନେ ଆରାଉଣ୍ଡ 30 ଜଣ ଆର୍ଟିଷ୍ଟ ଆସିଛନ୍ତି।
ଗୋଟେ ପଟେ ଆପଣ।